ସିରିଏଲ ମୁଭି ଦେଖୁନୁ କି? ହଁ, କେମିତି ହିରୋ ହିରୋଇନ ବାହାଘର ହୁଏ, କେମିତି ହିରୋ ହିରୋଇନ ମଥାରେ ସିନ୍ଦୁର ଲଗାଏ, ତାମାନେ କ'ଣ ସତରେ ତାଙ୍କ ବାହାଘର ହେଇଯାଏ କି?
କିନ୍ତୁ ଏଠି କୌଣସି ଫିଲ୍ମ କି ସିରିଏଲର ସୁଟିଂ ଚାଲିନି ନାନୀ। ଆଉ ଆମ ଦୁଇ ଜଣଙ୍କ ଭିତରୁ ବି କେହି ଏଠି ଗୋଟେ ଗୋଟେ ଆକ୍ଟର ନୁହନ୍ତି। ଏଇ ଜାଗାଟି କେତେ ସୁନ୍ଦର ଭାବରେ ସଜା ହେଇଛି। ହେଲେ ଆଜି କ'ଣ ସତରେ ମୋର ହଳଦୀ ପାଣି ଗାଧୁଆ ହବ? ଯଦି ବାହାଘର ହିଁ ହବନି, ତାହେଲେ ଏସବୁ ରୀତିନୀତି ମୁଁ କାହିଁକି ମାନିବି? ମୁଁ ବି ଏସବୁ କାହିଁକି ଚିନ୍ତା କରୁଛି? ସତରେ କ'ଣ ମୋର ହଳଦୀ ପାଣି ଗାଧୁଆ ହବ କି? ଏସବୁ କେବଳ ଗୋଟେ ନାଟକ, ଯୋଉଟା କାଲି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ।
ସୌମ୍ୟା ଦିଦି, ମୁଁ ବି ସବୁବେଳେ ଦିବ୍ୟାଙ୍କ ପାଇଁ ତାଙ୍କ ରକ୍ଷା କବଚ ପରି, ତାଙ୍କୁ ସବୁ ବିପଦରୁ ରକ୍ଷା କରିବି।
କାଲି ରାତିରେ ଆଲୋକ ନାନୀଙ୍କୁ କହିଲେ ଯେ ସେ ସବୁବେଳେ ରକ୍ଷା କବଚ ପରି ମୋତେ ସବୁ ବିପଦରୁ ରକ୍ଷା କରିବେ। ସେ ଯାହା କହୁଛନ୍ତି ସେଇଟା ମିଛ ନୁହେଁ, କାରଣ ସେ ମୋତେ ସତରେ ବାହା ହେବାକୁ ଚାହୁଁଛନ୍ତି, ନହେଲେ ସେ କଥାଟି କାହିଁକି କହିଥାନ୍ତେ?
କ'ଣ ହେଲା ଛବି, ତୁ କ'ଣ ଭାବୁଛୁ? ଆଚ୍ଛା ଶୁଣିଲୁ, ସବୁ ଆରେଞ୍ଜମେଣ୍ଟ ଠିକ୍ ଭାବରେ ହେଇଯାଇଛି ତ?
ହଁ, ସେ କଥା ଚିନ୍ତା କରିବା ଦରକାର ନାହିଁ। ପଡ଼ୋଶୀମାନେ ବି ଆସିଗଲେଣି, ସେମାନେ ବାହାଘର ସରିବା ପର୍ଯ୍ୟନ୍ତ ଏଇଠି ହିଁ ରହିବେ।
ଭେରି ଗୁଡ୍। ହେଲେ ଏମାନଙ୍କୁ ତ ସବୁ କଥା ଭଲ ଭାବରେ ବୁଝେଇ ଦେଇଛୁ ତ?
କହିଲି ପରା, ଚିନ୍ତା କରିବା କିଛି ଦରକାର ହିଁ ନାହିଁ। ବାଇ ଦ we, ଏମାନେ ସବୁ ହେଉଛନ୍ତି ମୋ ଟିମ୍ର ଲୋକ। ଏମାନେ କଥା କହିବାରେ ପୁରା ସ୍ମାର୍ଟ। ମଙ୍ଗରାଜ ପରିବାର କେହି କିଛି ବି ଯଦି ଆମକୁ କିଛି ପଚାରେ, ତାହେଲେ ଏମାନେ ଏମିତି ଉତ୍ତର ଦେବେ ଯେ ଆମକୁ କେହି ସେକେଣ୍ଡ ଟାଇମ୍ କିଛି ପଚାରିବେନି।
କାଲି ରାତିରେ ଯାହା ସବୁ ଘଟିଛି, ତାପରେ ସେମାନେ ଆମକୁ ପ୍ରଶ୍ନ ପଚାରିବାର ସାହସ ବି କରିବେନି। ଏବେ ସେମାନେ ଆମ ଉପରେ ସନ୍ଦେହ କରିବା ତ ଦୂରର କଥା, ଆମ ଆଗରେ ପାଟି ଫିଟେଇବା ପୂର୍ବରୁ ବି 100 ଥର ଭାବିବେ। Thank you Ashok ବାବୁ। କାଲି ଆପଣ ଯେମିତି ଭାବରେ ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କଲେ, ଆପଣଙ୍କ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଆଗକୁ ବି ମୁଁ ସବୁ ସିଚୁଏସନ୍ ସେମିତି ହ୍ୟାଣ୍ଡେଲ୍ କରିବି।
ଆଚ୍ଛା, ଆପଣ ସେପଟେ ନଜର ପକେଇଛନ୍ତି କି? ଆଲୋକର ହଳଦୀ ପାଣି ଗାଧୁଆ ଆରମ୍ଭ ହେଲାଣି?
ହଁ, ମୁଁ କିଛି ସମୟ ପୂର୍ବରୁ ସେଠିକି ଯାଇଥିଲି। ସବୁ ଆୟୋଜନ ସରିଯାଇଛି, ହେଲେ ଏପର୍ଯ୍ୟନ୍ତ କିଛି ଆରମ୍ଭ ହୋଇନି। ମୋତେ ଲାଗୁଛି ଆଉ ଅଳ୍ପ ସମୟ ଭିତରେ ସେମାନେ ଆଲୋକର ହଳଦୀ ପାଣି ଗାଧୁଆ ଆରମ୍ଭ କରିବେ, ଆଉ ତାପରେ ସେଇ ହଳଦୀ ନେଇ ସେମାନେ ଆମ ପାଖକୁ ଆସିବେ।
ଆମ ପାଖକୁ ଆସିବେ? ହେଲେ ଆମେ ସେ ହଳଦୀ ନେଇ କ'ଣ କରିବା?
ଆମେ କ'ଣ କରିବା ମାନେ? ତୁ କିଛି ଜାଣିନୁ କି? ନିୟମ ଅନୁସାର ବର ଦେହରେ ଯୋଉ ହଳଦୀ ଲଗାଯାଏ, ସେଇ ହଳଦୀ ଆସିଲା ପରେ କନ୍ୟାର ହଳଦୀ ପାଣି ଗାଧୁଆ ଆରମ୍ଭ ହୁଏ।
ନା, ଏମିତି ହେଇପାରିବନି। ନା ନାନୀ, ଆଲୋକଙ୍କ ଦେହରେ ଲାଗିଥିବା ହଳଦୀ ମୁଁ ମୋ ନିଜ ଦେହରେ କେବେ ବି ହେଲେ ଲଗେଇବିନି, କେବେ ବି ନୁହେଁ।
କ'ଣ ପାଇଁ ଲଗେଇବୁନି ଛବି? ଏଥିରେ ଅସୁବିଧା କ'ଣ? ତୋର ସତରେ ଆଲୋକ ସହିତ ବାହାଘର ହଉନି, ଏଇଟା ହଉଛି ଗୋଟେ ଡ୍ରାମା। ତୁ ସିରିଏଲ ମୁଭି ଦେଖୁନୁ କି? ହଁ, କେମିତି ହିରୋ ହିରୋଇନ ବାହାଘର ହୁଏ, କେମିତି ହିରୋ ହିରୋଇନ ମଥାରେ ସିନ୍ଦୁର ଲଗାଏ, ତାମାନେ କ'ଣ ସତରେ ତାଙ୍କ ବାହାଘର ହେଇଯାଏ କି?
କିନ୍ତୁ ଏଠି କୌଣସି ଫିଲ୍ମ କି ସିରିଏଲର ସୁଟିଂ ଚାଲିନି ନାନୀ। ଆଉ ଆମ ଦୁଇ ଜଣଙ୍କ ଭିତରୁ ବି କେହି ଏଠି ଗୋଟେ ଗୋଟେ ଆକ୍ଟର ନୁହନ୍ତି। ତା ଛଡ଼ା ଆମ ସଂସ୍କୃତିରେ ହଳଦୀ ପାଣି ଗାଧୁଆ ହେଉଛି ବାହାଘରର ସବୁଠାରୁ ବଡ଼ ବିଧି। ଆଉ ଏଇଟା ସେଇ ମଙ୍ଗୁଳା ହଳଦୀ ଯୋଉଟା ଦେବୀ ମାଙ୍କ ପାଖରୁ ଲଗା ହେଇକି ଆସେ। ସବୁ ନୀତି ନିୟମ ସହ ହଳଦୀ ପାଣି ଗାଧୁଆ ବିଧି ଶେଷ ହେଇଗଲା ମାନେ ଅଧା ବାହାଘର ସରିଗଲା ବୋଲି ଜାଣେ। ପ୍ଲିଜ୍ ନାନୀ, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ ଏମିତି ଗୋଟେ ଅନର୍ଥ ହବାକୁ ଦେନି, ପ୍ଲିଜ୍।
ମାଉସୀ, କ'ଣ ହେଇଛି? ତମ ମନ ଭଲ ନଥିଲା ପରି ଲାଗୁଛି।
ନା ନା, ସେମିତି କିଛି କଥା ନାହିଁ, ମୋ ମନ ଭଲ ଅଛି।
ତୁ ମନ ଭଲ ଅଛି ବୋଲି କହିଲେ ମୁଁ କ'ଣ ବିଶ୍ୱାସ କରିନେବି କି? ଯିଏ ହସ ଖୁସିରେ ତା ଦିନ କାଟିବାକୁ ଚାହେଁ, ସିଏ ପୁଣି ଏତେ ବଡ଼ ଦିନରେ ମନ ଦୁଃଖ କରିକି ଠିଆ ହେଇଛି ମାନେ କିଛି ତ ଗୋଟେ ହେଇଛି। କ'ଣ ହେଇଛି ଅପା? ତୁ କୋଉ ବିଷୟରେ ଚିନ୍ତା କରୁଛୁ?
କାଲି ରାତିରେ ଯାହା ସବୁ ଘଟିଲା ସେ କଥା ଭାବିଲା ବେଳକୁ ମୋତେ ଭାରି ଲାଜ ଲାଗୁଛି ସୁଜାତା। ମୁଁ ମାନୁଛି ପରେଶ ଆଉ ରୋଶନଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ହେଲେ ତୋ ଭିଣେଇ ଭାଇ ତ ସେମାନଙ୍କଠୁ ବଡ଼ ନା, ତାଙ୍କ ଦ୍ୱାରା ଏମିତି ଗୋଟେ ଭୁଲ କେମିତି ହେଇପାରିଲା? ଆଉ ସିଏ ଯଦି ସେତେବେଳେ ତାଙ୍କ ପାଖରେ ଥିଲେ ତ ତାଙ୍କୁ ସେମିତି ଗୋଟେ କାମ କରିବାକୁ ଅଟକେଇଲେନି କାହିଁକି?
ଅପା, ତୁ ଏପର୍ଯ୍ୟନ୍ତ ସେଇ କଥା ଧରିକି ବସିଛୁ? ଯାହା ହବା କଥା ତ ହେଇଗଲାଣି, ସେଇ କଥା ଗୁଡ଼ାକ ଧରିକି ବସିଲେ କ'ଣ ହବ? ଆଉ ସବୁଠୁ ବଡ଼ କଥା ହେଉଛି ଭଲରେ ଭଲରେ ସବୁକିଛି ସମାଧାନ ହେଇଗଲା।
ମତେ ଲାଗୁଛି କାଲି ସୌମ୍ୟା ଟିକେ ଓଭର ରିଆକ୍ଟ କରିଦେଲା। ସେ ଯଦି କାଲି ସେମିତି ରିଆକ୍ଟ କରିନଥାନ୍ତା ତାହେଲେ ଏତେ ସବୁ ହେଇ ହିଁ ନଥାନ୍ତା।
ତମମାନଙ୍କର ସେଇ ପୁରୁଣା ଡିସ୍କସନ୍ ଚାଲିଛି ନା? ସେସବୁ କଥା ଛାଡ଼, କେମିତି ହସ ଖୁସିରେ ବିଭିନ୍ନ ରୀତିନୀତି ଗୋଟାଏ ପରେ ଗୋଟାଏ ସାରିବା ସେ ବିଷୟରେ ଚିନ୍ତା କର। ଆଗ ଆମେ ଆମ ଆଲୋକର ହଳଦୀ ପାଣି ଗାଧୁଆ କାମଟା ସାରିଦେବା, ତାପରେ ସନ୍ଧ୍ୟାବେଳେ କେମିତି ମେହେନ୍ଦୀର କାର୍ଯ୍ୟକ୍ରମ ହବ ସେ ବିଷୟରେ ବସିକିରି ଡିସ୍କସନ୍ କରିବା ନା କ'ଣ କହୁଛ ତମେ?
ଜେଜେ ଆମ ଘରେ ସମସ୍ତଙ୍କଠୁ ବଡ଼, ତ ଜେଜେ ଯାହା କହିଲେ ଏକା ମତେ ନୁହଁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ।
ବାପାଙ୍କୁ ବି ଏତିକି ବେଳେ ଆସିବାର ଥିଲା। ସେମିତି ଦେଖିବାକୁ ଗଲେ କାଲି ପରଠାରୁ ମତେ ବି ସେ ସୌମ୍ୟାର ଚାଲିଚଳନ ଉପରେ ସନ୍ଦେହ ହେଉଛି। କିନ୍ତୁ ଏବେ ଏ କଥା କହିକି କିଛି ବି ଲାଭ ନାହିଁ, କାରଣ କେହି ବି ମୋ କଥା ଶୁଣିବେନି।